ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଆଜି ବହୁତ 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 ଭଲରେ ଅଛି। ଆଜି ତ ବୁଧବାର ଆଉ ଟାଇମ୍ 7:16 ବାଜିଲାଣି। ଆଉ 7:16 ସୁଦ୍ଧା ମୋର ଘର ସବୁ କାମ ଶେଷ। ଘର ଦ୍ୱାର ସବୁ ପୋଛା ପୋଛି, ବାସନ କୁସନ ମଜା ମଜି, ଭାତ ବସେଇଛି ମୁଁ। ଆଉ ତାପରେ ଏବେ ଚାଲନ୍ତୁ ଦେଖିବା, ସବୁ ଲୁଗାପଟା ସଫାସଫି ହେବ, କାରଣ ଆମର ଶୁକ୍ରବାର ଦିନ ସୁଦ୍ଧା ସବୁ କ୍ଲିନ୍ ହେବାର ଅଛି। ଆଉ କାମ ଯେଉଁ ଆଇଁଷ ଖାଉନଥିଲୁ ତ ମୁଁ କହିବି ସବୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ପାଇଁ ଆମର ସବୁ ସଫାସଫି ଚାଲିଛି କ'ଣ। ଆଉ ସବୁ ତ ଯେତେକ ଲୁଗାପଟା ଅଛି, ମୁଁ ତ ପୋଖରୀ ଯାଉନି, କ'ଣ କରିବି ଆଉ ସବୁ ତାକୁ ୱାସିଂ ମେସିନ୍ରେ ପକାଇକି ସଫା କରିଦେବି ଆଉ କଳରେ ନେଇକି ଧୋଇଦେବି। ଆଉ ପୋଷାକ ଭାବରେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଜି ଟୋଟାଲ୍ ଘରର ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ସମସ୍ତେ ଦେଖିବେ। ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆସନ୍ତୁ ଦେଖିବା ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଭାତ ଏବେ ହେଇଗଲାଣି। ଏବେ ଗାଳିଆ ଭାତ ଶେଷ। ଜିତେଙ୍କ ପାଇଁ ଏଠି ଆଳୁ ସିଝେଇ ରଖିଦେଇଛି, କାରଣ ସେ ଖାଇ କାମକୁ ଯିବେ। ଭାତ ଏବେ ଗାଳି ଦେଇକି ସିଧାସଳଖ ଚାଲିଲି ସଫା କରିବା ପାଇଁ। ଆଉ ସଫା କରିବା ଦେଖନ୍ତୁ, କେତେ ସାରା କପଡ଼ା ଏଠି ଗଦେଇ ଦେଇଛି। ଆଉ ୱାସିଂ ମେସିନ୍ ତ ବି ଏଠି କାଢ଼ି ଦେଇଛି। ଚାଲନ୍ତୁ ସଫା କରିବା। ଆଉ ଦେଖିବା ଗୁଡୁ ଏବେ ଶୋଇକି ଉଠିଲାଣି କି ନାହିଁ। ଗୁଡୁ ଏବେ ଶୋଇଛି ସାଙ୍ଗମାନେ, ଦେଖନ୍ତୁ ମୋ ଧନ କେମିତି ଶୋଇଛି ଘୋଟି ହେଇକିରି। ଦେଖନ୍ତୁ ମୋ ଧନ କେମିତି ଆଖିରେ ହାତ ଦେଇ କେମିତି ଶୋଇପଡ଼ିଛି ନିଦରେ। ଆସିକି ଏତେ ବେଳ ହେଲାଣି, କିନ୍ତୁ ମୋ ଧନ ଉଠିବାକୁ ନାହିଁ ଏତେ ଯାଏ। ଦେଖନ୍ତୁ ସାଙ୍ଗମାନେ, ଏବେ ୱାସିଂ ମେସିନ୍ ଥୁଆ ହେଇଗଲା। ଏବେ ଏଥିରେ ପାଣି ସର୍ଫ ଦେଇକିରି କପଡ଼ା ପକେଇଦେବା। ସାଙ୍ଗମାନେ, ଏଥିରେ ମୁଁ ନେଇଛି ଦେବା ପାଇଁ ଗୋଟେ ବାଲ୍ଟି ପାଣି ଆଉ କିଛି ସର୍ଫ। ଆମେ ସବୁ କପଡ଼ା ଦେଇଦେଇଛେ, ତାପରେ ମେସିନ୍କି ଚଲେଇଦେବା। ସାଙ୍ଗମାନେ, ଏବେ ମୁଗ ଡାଲି ବସେଇ ଦେଇଛି। ତାପରେ ଏଠି କାଟି ଦେଉଛି ଭଣ୍ଡା ଆଉ କଖାରୁ ବି କାଟିବି। ଗାଜର ମୋ ଝିଅ ପାଇଁ ସିଝା ହେବ। ତାପରେ ଆସିକି ଟିକେ ନାଲି ଚାହା, ଚୁଡ଼ା ଭଜା ଟିକେ ଚୋବେଇ ଦେଉଛି। ଆଉ ମାନେ ଦେଖନ୍ତୁ, ଭଣ୍ଡା କାଟୁଥିଲେ ଗୁଡୁ ପାଇଁ ସିଝେଇବା ପାଇଁ। ଏଇ ଅମୃତଭଣ୍ଡା ପାଚି ଯାଇଛି, ତାକୁ କେଉଁ ଡାଲିରେ ତ ପକେଇ ପାରିବିନି, କାରଣ ଗୁଡୁ ପାଇଁ ଟିକେ କଞ୍ଚା ଭଣ୍ଡା ସିଝେଇଦେଲି। ଏଇ ଭଣ୍ଡାଟା କାଟି ତା ପାଇଁ ସିଝେଇଦେଲି। ଆଉ ଏଇ ଭଣ୍ଡାଟାକୁ ମୁଁ ଚାଞ୍ଚିକିରି ଖାଇଦେବା। ଆଉ ଦେଖ ସାଙ୍ଗମାନେ, ଗୁଡୁ କେମିତି ସୁନା ପିଲା ନୁହଁ କାନ୍ଦୁଛି। ଅମୃତଭଣ୍ଡା ଚାଞ୍ଚିକି ପୁରା ଧୋଇ ଦେଇଛି। ବହୁତ ବଢ଼ିଆ ଲାଗୁଛି, ମିଠା। ଅମୃତଭଣ୍ଡା ଖାଇବାକୁ କୋଉମାନଙ୍କୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସ ନିଶ୍ଚିତ ଜଣାଇଦେବେ। ଖାଇବୁ? ନାଇଁ ନାଇଁ। ମୁଗ ଡାଲି ସାଙ୍ଗମାନେ ରସୁଣ ଛୁଙ୍କ ଦେଇକିରି ବଘାରିଲେ ବହୁତ ବଢ଼ିଆ ଟେଷ୍ଟ ହେଇଥାଏ। ଆଉ ମୁଁ ଦେଖନ୍ତୁ ରସୁଣ ଛେଚିକି ଏଠି ରଖିଦେଇଛି, ମୁଗ ଡାଲି ବଘାରିବି। ଆଉ ବାଇଗଣକୁ ଏମିତି ଚେକା ଚେକା କରି କାଟି ଦେଇଛି। ମୁଗ ଡାଲି ସାଙ୍ଗରେ ବାଇଗଣ ଭଜା ଆଜି ଟିକେ ଖିଆ ହେବ। ଟାଟା ଟାଟା କରିଦେଲୁ, ଟାଟା। ସାଙ୍ଗମାନେ, ଆସିଥିଲି ମୁଁ ଆମ ବାରିଆଡ଼େ ମୋ ଝିଅକୁ ଖାଇବାକୁ ଦେବାକୁ, ଗୁଡୁକୁ। ଆଉ ଗୁଡୁ ତ ଖିଆ ସରିଯାଇଛି। ଟାଟା କରିଦେଉଛି। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ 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 ହାଇ। ନାଇଁ ନାଇଁ ନାଇଁ। ଯୋଉ ତୋ ମୁଣ୍ଡ କାଇଁ? ହଁ, ତୋ କାନ କାଇଁ? କାନ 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 କୋଉଠି? ତୋ ହାତ କାଇଁ? ହାତ ହାତ କହିଦେ ସେଇଟା। ତୋ ଗୋଡ଼ କାଇଁ? ଗୋଡ଼। ସୁନା ପିଲାଟା ନୁହଁ। ଦାନ୍ତ କାଇଁ? ଦାନ୍ତ ଦାନ୍ତ ଦାନ୍ତ। ହଁ, ଆଉ ତୋ ନାକ କାଇଁ? ନାକ। ହଁ, ନା ଏଇଟା ଏଇଟା ଏଇଟା। ତୋ ଆଖି କାଇଁ? ଆଖି ଆଖି କାଇଁ? ଆଖି ମାରିଦେଲୁ, ଆଖି ମାରିଦେଲୁ। ହଁ, କହିଦେ ଭାପ ଭାପ କହିଦେ, ସମସ୍ତଙ୍କୁ ଭାପ କହିଦେ। ଆଉ ଶୁଣୁନୁ, ସାଡ଼େ କହୁଛି। କହିଦେଲୁ ବାଡ଼େଇବି ବାଡ଼େଇବି କହିଦେ, ବାଡ଼େଇବି କହିଦେଲୁ। ବୋଲୁ ତତେ ଆଉ ସେମାନେ ବାଡ଼େଇ ପାରିବେନି। ଯାହା ଭଣ୍ଡା ଗଛ କାଇଁ? ଭଣ୍ଡା ଗଛ କାଇଁ ହେଇଛି ତା ଭଣ୍ଡା ଗଛ। ଦେଖନ୍ତୁ ସାଙ୍ଗମାନେ, ଗୁଡୁନୁ କେମିତି ସବୁ ଠାରରେ କହିଦେଉଛି। ଆଉ ଆପଣମାନେ ସମସ୍ତେ ଭଲ ପାଇବା ଦିଅନ୍ତୁ ମୋ ଗୁଡୁନୁଙ୍କୁ, ମୋତେ, ମୋ ପରିବାରକୁ।
ଆଉ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଦେଖନ୍ତୁ ଆମ ବାରିପଟ ଇଏ। ଏଇଟା ଦେଖନ୍ତୁ, ଇଏ ହେଲା ଆମ ବାରିପଟ। ଏଇଟା ବଧ ଗାଡ଼ିଆ ଅଛି ଏଠି। ଏଇଟା ହେଲା ଭଣ୍ଡା ଗଛ। ଆଉ ଏଇଟା ସାଙ୍ଗମାନେ ହେଲା ବରକୋଳି ଗଛ। ଏଥିରେ ଢେର ସାରା ବରକୋଳି ହେଇଛି, ପ୍ରବଳ ବରକୋଳି। ଦେଖନ୍ତୁ, ଏଠି ଆମ ବାହାରେ କଦଳୀ ଗଛ ଲାଗିଛି, 2ଟା କଦଳୀ ଗଛ। ଏଇଠି ଭଣ୍ଡା ଗଛ ଆଉ ସଜନା ଗଛ ଲାଗିଛି, ହବାକୁ ନାହିଁ କିଛି। ଏ ଗଛ ତକ ଭଣ୍ଡା ଫଳିଛି। ମୁଁ କ'ଣ କଲା ବାଲ୍ଟି, ରବର ବାଲ୍ଟି ଏଠି ଥୁଆ ହେଇଛି, ଆମ ବୋଉ ମାଗୁଛନ୍ତି। ଦେଖନ୍ତୁ, ଆମ ବୋଉ ଏଠି ବାସନ ସବୁ ଧୋଉଥିଲେ ଆଉ ମୁଁ ଆସିଥିଲି ଧୋଇବା ପାଇଁ। ବୋଉ ଆସିଲେ ହେରି, କହିଲେ ତୁ ଝୋ ଖାଇବାକୁ ଦେଉଛୁ, ଆଣେ ମୁଁ ବାସନ ଧୋଇଦେବି। ହଁ ଟି ବୋଉ, ମୁଁ ଝୋ ଖାଇବାକୁ ଦେଲେ ତମେ ବାସନ ଧୋଇଲ ନା ମନକୁ ଆସିଥିଲ?
ମୁଁ ଧୋଇଲି ବାସନ।
ହୁଁ।
ଖାଇବାକୁ ଦଉଥିଲୁ, ମୁଁ କାହିଁ ବସିକି ଖାଇବି, ମାଜିଦେଲି ବାସନ।
ଦେଖିଲେ ସାଙ୍ଗମାନେ, ଆମ ବୋଉ କେତେ ଭଲ। ମୁଁ ଗୁଡୁନୁକୁ ଖାଇବାକୁ ଦଉଥିଲି ବୋଲି ବୁଲି ବୁଲି ବୋଉ ଆସିକି ସବୁ ବାସନ ଆମର ମାଜିଦେଲେ।
ତୁ ଖାଇବାକୁ ଦେଲୁ, ମୁଁ ମାଜିନି, କଣ କରିବି ତୋ ଝିଅକୁ?
ମୁଁ ଲୁଗାପଟା କିଛି ଶୁଖିବା ହବନା ଛାତ ଉପରେ ନା?
ଛାତ ଉପରେ ଶୁଖିଆ ହେଇନି, ଲୁଗାପଟା ଶୁଖେଇବୁ ଏଇନା।
ଏଇନା ଗଲେ ଲୁଗାପଟା ସବୁ ଶୁଖେଇବି। ତମେ ଝିଅକୁ ଧରିବ?
ମୁଁ ଝିଅକୁ ଧରିବି, ସେ ଲୁଗା ଶୁଖେଇବ।
ହଁ ହଉ। ଗୁଡୁ, ଦେଖନ୍ତୁ କେତେ ସାରା ଲୁଗାପଟା ଥୁଆ ହେଇଛି। ଏ ବାଲ୍ଟିଟା ଫୁଲ, ଏ ବାଲ୍ଟିଟା ଫୁଲ। ଆଖିରେ ଔଷଧ ପକେଇଦବା।
ହଁ।
ହଁ ନା, ଆଖି ମିଟି ମିଟି କରନି। ପଇଲାଟି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଲୁଗାପଟା ଆଜି ମେସିନରେ ସବୁ ସଫା ହେଇଛି ଆଉ ସବୁ ଦୋକାନ ଛାତ ଉପରେ ପକେଇ ଦେଇଛି ଏଠି। ଆଉ ଇଏ ଦେଖନ୍ତୁ, ଆମର ଏଠି ବିହନ ଶୁଖୁଛି, ବୀଣା 11 ଏ ବିହନ ନା ବିଲରେ ବୁଣା ହବ। ଗୁଡୁନୁ ବାବା ଦାଦା ଯାଇକି ହଳ କରିଦେଇକି ଆସିଛନ୍ତି ବିଲରେ, ଖାଲି ବୁଣା ହବ ଆଉ ବିହନ। ଆଉ ପ୍ରବଳ ଖରା। ବୋଉ, କ'ଣ କରୁଛ? ଇଏ ଏଇନା ପାଇଁ ନା କାଲି ପାଇଁ?
କାଲି ପାଇଁ, ଏଇନା ଭାଜିବା, କାଲି ଭାଜିବା।
ରାତି ଯୋଉଟା ଭାଜିବା ତାହେଲେ। ଏଇନା ତ ଆମେ ଖାଇସାରିଲୁଣୁ। ରାତି ଯୋଉଟା ଭାଜିବା, କାଲି ଭାଜିବା ନା? ଆଜି ହାଟ ବୋଉ ଆମର ନା?
ହାଟ।
ଯେତିକି କହିଲେ ସାରୁ ଫାରୁ ଟିକେ ଆଣନ୍ତେ, ଶାଗ ପକେଇ କରେ ନା?
ସେ ସିନା ଆଣିଲେ ଆଣିବ।
ସେଇ କଥା ସିନା ଆଣିଲେ। ଦେଖନ୍ତୁ, ବୋଉ ଆମର ରଖିଥିଲେ, ଗାଁକୁ ବିକା ଆସିଥିଲା କୋଶଳା ଶାଗ। ବୋଉ, କେତେ ଟଙ୍କାର ଶାଗ ଇଏ?
10 ଟଙ୍କାର।
କେତେ ଗୁଡ଼ା?
4 ଗୁଡ଼ା।
4 ଗୁଡ଼ାକୁ 10 ଟଙ୍କା। ଭାତ, ଡାଲି, ବାଇଗଣ ଚଟଣି, କଇଁଆ ପାଣି। କିଏ ଖାଇବ ଆସ। ଆଉ ବୋଉ, କ'ଣ କହୁନ ପିଲାମାନଙ୍କୁ କିଛି?
ଆମର ଆଉ କ'ଣ ଅଛି, ସଇଲାଣି ତ। ଘରଦ୍ୱାର ଓଳିଆଳି ହବ, ପାଣି ଆସିବ, ରାତିକି ଯାହା ହବ ଆଉ।
କାମ ସବୁ ଶେଷ।
କାମ ଶେଷ ହେଲା।
ଖାଲି ରାତିକି ରୋଷେଇ ହେବ। ବୋଉ ଏଇନେ ଯିଏ ପାଣି ପାଇଁ। ଆଉ ଘରର ଅଧା କାମ ବୋଉ ଆମର ସବୁ କରିଦିଅନ୍ତି ନା ବୋଉ? ସବୁ ମିଶି ମାସିକି। ମୁଁ ରୋଷେଇ କଲା ବେଳକୁ ବୋଉ ଯାଇ ବାସନ ମାଜିକି ଆସିଥିବେ ହେରି। ମୁଁ ଘର ଓଳେଇଲା ବେଳକୁ ବୋଉ ଯାଇ ପାଣି ପାଇଁ ପଳେଇଥିବେ। ସବୁ କାମ ମୁଁ ମାନେ ଏକୁଟିଆ କିଛି କେଉଁ ଦିନ ବି କରୁନି। ବୋଉ ଆମର ସବୁବେଳେ ମିଶି ମାସିକି କାମ କରନ୍ତି। ଏବେ ନୁହଁ, ମୁଁ ଆସିବା ଦିନଠୁ ସେ ସବୁବେଳେ ମୋ ସାଙ୍ଗରେ ମିଶିକି କାମ କରନ୍ତି। ଏମିତି ଶାଶୁ କାହାର ଅଛି? ଏମିତି ସବୁ ମିଶିକି କରନ୍ତି କାମ। ଏମିତି ଶାଶୁ ଜଗତେ ନାହିଁ। ହଁ ସାଙ୍ଗମାନେ, ସତରେ ଥଟ୍ଟା କରୁନି, ଆମ ବୋଉ ବହୁତ ଭଲ। ଆଉ
ଗୋଟେ ଲୋକ କଣ ହଇରାଣ ହବ?
ସେଇଟା ଗୋଟେ ଲୋକ ହଇରାଣ ହେବେ, ବୁଝିପାରନ୍ତି ଆମ ବୋଉ। ଦେଖିଲ, ଗୋଟେ ଲୋକ ହଇରାଣ ହେବେ। ଆଉ ଆମ ଘରେ ତ ଆମେ 4 ଜଣ, ଗୁଡୁନୁ ବାବା, ଗୁଡୁନୁ ଦାଦା, ବୋଉ, ମୁଁ। ଏବେ ସିନା ଗୁଡୁନୁ ଜନ୍ମ ହେଲା। ଆଉ ଏମିତି ବି ସଫାସଫି ଆହୁରି ଅଛି ନା ବୋଉ?
କାଲି ସଫାସଫି ଅଧା ହବ।
କାଲି ଅଧେ ସଫାସଫି ହେବ। କାଲି ତ ଗୁରୁବାର, ଘର ଦ୍ୱାର ଝଡ଼ା ହେବନି। ପହରଦିନ ଘର ଦ୍ୱାର ଝଡ଼ାଝଡ଼ି ହେବ, ଡବା ଡୁବି ଧୁଆ ଧୋଇ ନା। ମୁଁ ବୁଧବାର ପୁଅ ହାଟକୁ ଯାଇଥିଲି।
ହୁଁ।
ହାଟକୁ
ହାଟକୁ ଯାଇନି, ମୋ ସାନ ପୁଅ ଯାଇଛି ହାଟକୁ।
କ'ଣ କ'ଣ ଆଣିବାକୁ କହିଛ?
ଆଳୁ ଆଣିବ, ବାଇଗଣ ଆଣିବ, କୋବି, ମୂଳା, କୋଶଳା ଶାଗ, ପିଆଜ, ଲଙ୍କା, ଧନିଆ ସବୁ ଆସିବ ଆଉ।
ସବୁ ଆଜି ଆମ ହାଟରୁ ଆସିବ। ଆଉ ଗୁଡୁନୁ ବାବା ଡ୍ୟୁଟି ପଳେଇଛନ୍ତି ନା ବୋଉ?
ହୁଁ।
ଡ୍ୟୁଟି ପଳେଇଛନ୍ତି, ଆଇଲେ ଆମ ଧାନ ବୁଣା ହେବ ବିଲରେ ଆଉ।
ଧାନ ଶୁଖୁଛି ଛାତରେ।
ଛାତ ଉପରେ ଶୁଖୁଛି।
ଆଉ ଆସିଲେ ଯିବେ ବିଲରେ ଧାନ ବୁଣି ଦେଇକି ଆସିବେ। ଆଉ ବୋଉ, ଯାଉନ କେତେ ଦିନ ହେଲା ଟିକେ ମାମୁଁ ଘରଟା ବୁଲିକି ଆସିବ।
ଯିବା ମାମୁଁ ଘର ଆଡ଼େ ବୁଲିବାକୁ।
ବୋଉ ଆମର ଯାଇନାହାନ୍ତି କେତେଦିନ। ମୁଁ ତ ଘରକୁ ଯାଉଛି ହେରି, ବୁଲିକି ଆଉଛି ହେରି। ବୋଉ ସବୁବେଳେ ରହନ୍ତି ଘରେ, ଆଉ ସେ ବି ଟିକେ ଯିବେ, ମାମୁଁ ଘର ଆଡ଼େ ଯିବେ, ରହିକି ଆସିବେ 4-8 ଦିନ। ମୁଁ ଯାଇକି ରହିକି ଆସିବ ଟି?
ହଁ, ଯିବି, 4-8 ଦିନ ରହିକି ଆସିବି।
ଏଇନେ ଯିବ, ଟିକେ ରହିକି ଆସିବ ମାମୁଁ ଘର ଆଡ଼େ ନା। ନହେଲେ ମାମୁଁ ଘର କହିବ, ବୋହୂ ଆସିକି ଆସୁନୁ ଟିକେ ବୁଲିବାକୁ, କିଛି ମାଇଆରେ କହନ୍ତି ଟି। ଯିବ, ଟିକେ ବୁଲିକି ଆସିବ। ଆଉ ଲାଡ଼ିଲି ସାଙ୍ଗେ ବୋଉ ଫୋନରେ କଥା ହେଇନା?
ନା।
ଲାଡ଼ିଲି ଆମ ଭାଣିଜୀ, ଆମ ବୋଉ ତାଙ୍କ ସାଙ୍ଗେ କଥା ହେଇନା, ସନ୍ଧ୍ୟାବେଳେ କଥା ହେଇଯିବ। ଆଁ, ସନ୍ଧ୍ୟାବେଳେ କିଛି କଥା ହେଇଯିବ। ତାଙ୍କୁ ଫୋନ୍ କଲୁ କିନ୍ତୁ ଫୋନ୍ କାହିଁ ରିସିଭ୍ କଲେନି। ଶୋଇ ପଡ଼ୁଥିବେ ବୋଧେ, କ'ଣ କରୁଥିବେ। ଆମ ଝିଅ ଉଠେଇଲେନି ଫୋନ୍। ରାତିକି କଥା ହେଇଯିବେ। ଆଉ ହଁ ବୋଉ, ଆଉ ଯାଇନ ଲାଡ଼ିଲି ଘର ଆଡ଼େ ଯିବନି?
ଲାଡ଼ିଲି ଘର ଯିବା, ଆମ କାମ ସରିଗଲେ ଆଉ।
ଆମ କାମ ସରିଗଲେ ଯିବେ ଲାଡ଼ିଲି ଘର ଆଡ଼େ, ବୁଲିକି ଆସିବ। ବୁଲିକି ଆସିବ ନା ରହିକି ଆସିବ?
ଯିବା ଆସିବା, କାଇଁ ରହିବା।
ଯିବା ଆସିବା। ଆମ ବୋଉ କେଉଁଠି ରହନ୍ତିନି, ତାଙ୍କୁ କେହି ଭଲ ନୁହଁ। ଲୋକମାନେ ଅଛନ୍ତି 8 ଦିନ 15 ଦିନ ରହିବେ, ଆମ ବୋଉ ଯିବେ ସେଇନା ଆସିବେ ହେରି। ତାଙ୍କୁ କେଉଁଠି ରହିବା ଭଲ ନୁହଁ। ସବୁବେଳେ ଆମ ଦିଅଁ କେମିତି ପାଣି ଦିଆହେବ, ଦିଅଁ କେମିତି ପୂଜା ହେବ, ଆଉ ଇଏ ପାଣି ପାଇଁ କେମିତି ହଇରାଣ ହେବ, କେମିତି ପାଣି ପାଇଁ ଯିବ, କ'ଣ କରିବ, ସବୁବେଳେ ଖାଲି ଚିନ୍ତା। ଆମେ ତ ହଁ ଯାଅ, ଦିନେ ଦିନେ ରହିକି ଆସିବ। ସିଏ କେଉଁଠି ରହିବେନି ନା ବୋଉ, ସବୁବେଳେ ଆସିବେ ହେରି ଘରକୁ। ଏ ଘର ଭଲ, କାମ ଭଲ ତ ମୁଁ ଭଲ ନା।
କେଉଁଠି ରହିବୁ ମୁଁ ଆଉ?
ମୁଁ ତ ଯାଇକି ରହୁଛି, ଆପଣମାନେ ଦେଖୁଥିବେ ସବୁ, ପ୍ରାୟତଃ ଆମ ଘରେ ରହୁଛି। ଆମ ବୋଉ ଏଇଠି ରହନ୍ତି ଏକୁଟିଆ। ବୋଉ, ରାଗୁଛ ମୁଁ ରହୁଛି ବୋଲି?
ନା।
ନା, ବୋଉ ଆମର ଭାରି ଭଲ। ଆମେ ଯେତେବେଳେ ଯାଉଛୁ ବୋଉଙ୍କୁ କହିକି ଯାଉଛୁ କି କାମରେ ଯାଉଛୁ, ଅକାମରେ କେବେ ବି ଯାଉନୁ ନା ବୋଉ? କାମ ସରିଗଲେ ପୁଣି ଆସିବୁ ବୋଲି। ଆମେ କ'ଣ ରାଗିକିନା ରୁଷିକି ଯାଉଛୁ? ବୋଉ ଆମ ଉପରେ ରାଗିବେ? କିଛି ଲୋକ ଅଛନ୍ତି କହନ୍ତି ଆଉ ସେ ରାଗିକି ଯାଇକି ରହୁଛନ୍ତି କି କ'ଣ କରୁଛନ୍ତି ଏତେ ଏତେ ଦିନ। ପଚାରନ୍ତୁ, ଆମ ବୋଉ ଅଛନ୍ତି। ବୋଉ, ଆମେ ରାଗିକି ଯାଉଛୁ?
ନା।
ରାଗିକି କାହିଁ ଯିବୁ? ଆମ ବୋଉ ତ ଏମିତି ବୋଉ ପାଇକି ଆମେ ଯିବୁ ରାଗିକି? କେହି ନାହିଁ। ସେ ତାଙ୍କ ଦି ପୁଅଙ୍କୁ ଯେତିକି ଦେଖନ୍ତି, ମୋତେ ବି ସେତିକି ଦେଖନ୍ତି। ହଁ ବୋଉ? ସବୁବେଳେ। ହଉ ସାଙ୍ଗମାନେ, ଏମିତି ଆମ ବୋଉଙ୍କୁ ମୋର ଭିଡ଼ିଓକୁ ଲାଇକ୍ କର ଆଉ ସବସ୍କ୍ରାଇବ୍ କର। ସବୁବେଳେ ଆମ ଦୁଇ ଜଣଙ୍କ ଭଲ ପାଇବା ଏମିତି ରହିଥାଉ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ କହିଦେବୁ ନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଶୁଣିଲ ତ ଆମ ବୋଉଙ୍କ କଥା। ଆମ ବୋଉ ସବୁବେଳେ ମୋ ସାଙ୍ଗରେ ମିଶି ମାସିକି ସବୁ କାମ କରନ୍ତି। ଆଉ ଗୋଟେ କଥା ସାଙ୍ଗମାନେ ଜାଣିଛନ୍ତି, ମୁଁ ଯେତେବେଳେ ବି ଘରୁ ଆସେ, ଆସିଲା ପରେ କେବେ ବି କେଉଁଦିନ ରୋଷେଇ କରିନି। କାହିଁକି ମୁଁ ଆସିଲା ବେଳକୁ ବୋଉ ସବୁ ରୋଷେଇ କରିକି ହିଁ ରଖିଥିବେ। ଏବେ ଦେଖାଉଥିଲେ ଗୋଟେ ଦିନ ଆପଣମାନଙ୍କୁ, ମୁଁ ଆସିଲା ବେଳକୁ ବୋଉ ଭାତ, ଡାଲି, କୋବି ଭଜା ସବୁ ରଖିଥିଲେ। ସବୁବେଳେ ମୁଁ ଯେତେବେଳେ ବି ଆସିବି, ବୋଉ ସବୁବେଳେ ରୋଷେଇ କରିକି ରଖିଥିବେ। ମୁଁ ଲେଟ୍ରେ ବି ପହଞ୍ଚିବିନି, ଜଷ୍ଟ ସନ୍ଧ୍ୟାବେଳେ ପହଞ୍ଚିବି। ଯାହାହେଲେ ବି ତ ବାପ ଘରୁ ଆସିଲା ବେଳକୁ 3ଟା 4ଟା ହେଇଯିବ ବାହାରିଲା ବେଳକୁ। ବାହାରିକି ଆସିଲା ବେଳକୁ ଏଠି ପହଞ୍ଚିଲେ 5ଟା ହେଇଥିବ। ବୋଉ ଆମର ସେତିକି ବେଳକୁ ସବୁ ରୋଷେଇ ସାରି ଦେଇଥିବେ। ମାନେ ଜାଣନ୍ତୁ ଆମ ବୋଉ କେତେ ଭଲ। ଆଉ ସବୁ ଶାଶୁମାନଙ୍କୁ ମୋର ଅନୁରୋଧ, ସମସ୍ତେ ନିଜ ବୋହୂକୁ ଝିଅ ପରିକା ଦେଖନ୍ତୁ। ଆଉ ଖାଲି ସ୍ୱାମୀ ଭଲ ହେଇଗଲେ ହେବନି, ଶାଶୁମାନେ ବି ଭଲ ହେଲେ ହେବ, ଶ୍ୱଶୁରମାନେ ବି ଭଲ ହେଲେ ହେବ, ଆଉ ଘର ସୁନାର ସଂସାର ହେବ।